ଏଇ କିଛି ଦିନ ହେଇଯିବ ଶୀତର ପ୍ରଭାବ ଅଧିକ ଅନୁଭୂତ ହେଉଛି ସାରା ରାଜ୍ୟରେ, ବିଭିନ୍ନ ଅଞ୍ଚଳରେ ମଧ୍ୟ ଆମେ ଚିତ୍ର ଦେଖୁଛୁ। ଜାଣିବାକୁ ଚାହିଁବି ଯେ ବାଲେଶ୍ୱରରେ ଆଜି ସକାଳୁ ଶୀତର ପ୍ରଭାବ ଆପଣ କିଭଳି ଦେଖୁଛନ୍ତି?
ଦେଖନ୍ତୁ, ସାରା ଓଡ଼ିଶା ବର୍ତ୍ତମାନ ଜାଡ଼ରେ ଥରୁଛି ଏବଂ ପୁରା ପଶ୍ଚିମରୁ ଯଦି ଆମେ କହିପାରିବା ଉତ୍ତର ଓଡ଼ିଶା ପର୍ଯ୍ୟନ୍ତ ସବୁଆଡ଼େ ଯୁଆଡ଼େ ଦେଖିବେ ଜାଡ଼ ଅନୁଭୂତ ହେଉଛି। ତେବେ ପାରଦ ଖସିବା ସହିତ ବାଲେଶ୍ୱରରେ ମଧ୍ୟ ଆମେ ଦେଖିଥିଲୁ ଗତକାଲି ମଧ୍ୟରାତ୍ରିରେ ତାପମାତ୍ରା 11 ଡିଗ୍ରୀ ସେଲସିୟସକୁ ଖସି ଆସିଥିଲା। ତେବେ ଆଜି ସକାଳୁ ଆମେ ଦେଖୁଛୁ ଖେଳ ପଡ଼ିଆରେ ଲୋକମାନଙ୍କୁ ଭିଡ଼ ଜମିଛି ଏବଂ ଖାସ କରିକା ବିଭିନ୍ନ ଚାହା ଦୋକାନ, ଚାହା ଖଟି ଏବଂ ତା ସହିତ ଖେଳ ପଡ଼ିଆରେ ମଧ୍ୟ ଆପଣ ଦେଖିପାରୁଥିବେ ମର୍ଣ୍ଣିଂ ୱାକ୍ ପାଇଁ ଲୋକମାନେ ଯେମିତି ଆସନ୍ତି, ସେମାନେ ମଧ୍ୟ କେଉଁଠି ନା କେଉଁଠି କିଛିଟା ସମସ୍ୟା ଅନୁଭବ କରିଛନ୍ତି, ଯେହେତୁ ବିଳମ୍ବରେ ମଧ୍ୟ ଆସିଛନ୍ତି କିଛି ଲୋକ। ଏବଂ ତା ସହିତ ଆପଣ ଦେଖିପାରୁଥିବେ ଯେ ପୁରା ଶୀତରେ ଥରୁଛି। ଏ ସମ୍ପର୍କରେ ଆମେ ଅଧିକ ଆଲୋଚନା କରିବା। ଆଜ୍ଞା, କେମିତି ଶୀତ କେମିତି ବାଲେଶ୍ୱର ଅନୁଭୂତ ହେଉଛି?
ଆଜ୍ଞା, ବହୁତ ଜୋର ଶୀତ ଏ ବର୍ଷ ପଡ଼ିଛି। ଏଇ ଗତ 15 ଦିନ ହେଲାଣି ଶୀତ ଟିକେ ବଢ଼ିଛି, ବର୍ଷା ପରେ ପରେ ବିଶେଷ କରି। ଆଉ ସକାଳୁ ସକାଳୁ ଏସ୍ପେସିଆଲି ବହୁତ କଣକଣି ରହୁଛି ଆଉ ବାଇକ୍ ଚଲେଇଲା ବେଳକୁ ଭାରି ଅସୁବିଧା ହେଉଛି।
ସାର୍, ଆପଣ ତ ମର୍ଣ୍ଣିଂ ୱାକ୍ କରିବା ପାଇଁ ଆସିଥିବେ, କିଛିଟା ସମସ୍ୟା ଫେସ୍ କରୁଥିବେ?
ସମସ୍ୟା ସକାଳ ଉଠିବାରେ ଟିକେ ବିଳମ୍ବ ହେଉଛି। ଶୀତର ପ୍ରଭାବ ଟିକେ ଏବେ ଯେଉଁ ଗତ 4-5 ଦିନ ମଧ୍ୟରେ ଟିକେ ପ୍ରଭାବ ତାର ଜୋର ପଡ଼ିଛି। କିନ୍ତୁ ଡ୍ୟୁ ଟୁ ୱେଦର ବି ପ୍ରୋବ୍ଲେମ୍ ରହୁଛି, ତ ଲୋକଙ୍କ ଭିତରେ ବି ମାନେ ଜ୍ୱର, ଅନ୍ୟାନ୍ୟ ରୋଗାଗ୍ରସ୍ତ ସଂକ୍ରାନ୍ତ ବି ରହୁଛି। ତେଣୁ ଦ୍ୱିତୀୟ କଥା, ତାପରେ ଓମିକ୍ରନ୍ର ବି ଅବଶ୍ୟ ପ୍ରଭାବ ଟିକେ ରହିବ ବର୍ତ୍ତମାନ ଲୋକଙ୍କ ଉପରେ, ଯେହେତୁ ଡ୍ୟୁ ଟୁ the ବର୍ତ୍ତମାନ ଏଇ ଯେଉଁ ୱେଦର କ୍ଲାଇମେଟ୍ ଚେଞ୍ଜ ହେଉଛି, ତା ଫଳରେ କ'ଣ ହେଉଛି, ପିଲାପିଲିକି ପଡ଼ିଆରେ ଖେଳିବା ପାଇଁ କି ସୁଯୋଗ ମିଳୁନାହିଁ। ଡ୍ୟୁ ଟୁ the ପ୍ରଭାବ ରହୁଛି, ସେ ଓମିକ୍ରନ୍ ପ୍ରଭାବ ବି ଆସ୍ତେ ଆସ୍ତେ ବଢ଼ି ଚାଲିଛି, ଥଣ୍ଡାରେ ବି।
ଅଟକା ପାଇଁ ଚାହିଁବି। ଆଜ୍ଞା, କେମିତି ଥଣ୍ଡା ଅନୁଭବ ହେଉଛି? ଆପଣ ତ ଆଜି ସକାଳୁ କହୁଥିଲେ ଯେ ପ୍ରବଳ ଶୀତ, ଘରୁ ବାହାରି ଆମେ କଷ୍ଟକର ହୋଇପଡ଼ୁଥିଲା।
ସକାଳେ ତ ଘରୁ ବାହାରି ହେଲାନି, ଆଜି ଏତେ ଥଣ୍ଡା।
କେମିତି ଆସୁଛନ୍ତି ପୁଣି ମର୍ଣ୍ଣିଂ ୱାକ୍ କରିବା ପାଇଁ?
ହେଲାନି ଆଜ୍ଞା, ଆଇଲେ ଗାଡ଼ିରେ ଆଇଲେ ଆଉ ଥଣ୍ଡାରେ ଆସିତେ ହେବ, ନହେଲେ ବି ଭଲ ଲାଗିବ, ସାଙ୍ଗମାନେ ସବୁ ଗୁଡ଼ଉଛନ୍ତି।
ଥଣ୍ଡା କେତେ ଦିନ ହେଲାଣି ଅନୁଭୂତ ହେଉଛି ବାଲେଶ୍ୱର ଆପଣଙ୍କୁ ଲାଗୁଥିବ? କାରଣ ଆପଣ ଦେଖୁଥିଲେ କିଛି ଦିନ ପୂର୍ବରୁ ବର୍ଷା ହେଉଥିଲା, ତାପରେ ପରେ ଶୀତର ମାତ୍ରା ପ୍ରକୋପ ବଢ଼ିଛି।
ସାଇକ୍ଲୋନଟା ପରେ ହେଇଛି, ଏବେ ଏଇ 7-8 ଦିନ ହେଲା ଟିକେ ଥଣ୍ଡା ଅଧିକା ପଡ଼ିଛି, ନହେଲେ ଠିକ୍ ଥିଲା।
ଆଜ୍ଞା, ଆପଣ କ'ଣ କହିବେ, ଶୀତ ଆପଣ କେମିତି ଉପଲବ୍ଧି କରୁଛନ୍ତି, ତାର ପ୍ରକୋପ କେମିତି ଅଛି?
ଶୀତର ପ୍ରକୋପ ତ ଏଇ ବର୍ଷା ପରେ ଟିକେ ବଢ଼ିଯାଇଛି। ସକାଳୁ ବହୁତ ଶୀତ ଲାଗୁଛି, ଏଇସବୁ ଅନୁଭୂତି କରୁଛୁ ଆଉ।
ଲାଷ୍ଟ କମେଣ୍ଟ ଆପଣଙ୍କଠାରୁ ନେବା ପାଇଁ ଚାହିଁବି। ଆପଣ ଦେଖୁଥିଲୁ ଯେ ପଡ଼ିଆରେ ମଧ୍ୟ ଯେହେତୁ ମର୍ଣ୍ଣିଂ ୱାକ୍ କରିବା ପାଇଁ ପ୍ରତ୍ୟେକ ଦିନ ଆସନ୍ତି, ଆପଣମାନେ ବି ଆସିଛନ୍ତି, କିନ୍ତୁ ବାଲେଶ୍ୱରରେ ଏଇ ଲଗାତାର 2-3 ଦିନ ଧରି ଶୀତର ପ୍ରକୋପ ବେଶୀ ବଢ଼ିଛି ଏବଂ ପାରଦ ମଧ୍ୟ ଖସୁଛି। ରାତିରେ ଦେଖିବେ ପାରଦ 11 ଡିଗ୍ରୀ ସେଲସିୟସକୁ ଖସି ଆସିଛି। ଆହୁରି କୁହାଯାଉଛି 3-4 ଦିନ ଧରି ଏମିତି ଶୀତର ଲହରୀ ମଧ୍ୟ ରହିପାରେ। ତେଣୁ ଆପଣ ଭାବୁଛନ୍ତି କି ପ୍ରୋବ୍ଲେମ୍ ଫେସ୍ କରିବେ, ଛୋଟ ଛୋଟ ପିଲାମାନେ ବିଶେଷ କରି ପ୍ରୋବ୍ଲେମ୍ ବେଶୀ ଫେସ୍ କରୁଛନ୍ତି?
ନିହାତି ରୂପେ ପ୍ରୋବ୍ଲେମ୍ ଫେସ୍ କରିବେ, କାହିଁକିନା ଦେଖନ୍ତୁ, ବାଲେଶ୍ୱର ଗୋଟେ କୋଷ୍ଟାଲ ବେଲ୍ଟ, ତ ଶୀତର ଯଦି ଅନୁଭୂତି ବହୁତ ଅଧିକା ହେଇଯିବ, ପବନ ବେଗ ବହିବ, ତ ଯେଉଁ ଆମର ସ୍କୁଲ ଖୋଲିଯାଇଛି, ଯେଉଁ 8 କ୍ଲାସ୍ 9 କ୍ଲାସ୍ ପର୍ଯ୍ୟନ୍ତ ଯେଉଁ ସ୍କୁଲ ଖୋଲିଯାଇଛି, ମୋ ଝିଅ ବି ଯାଉଛି ସ୍କୁଲକୁ, ତ ପବନ ଶୀତ ଜୋର ଯଦି ହେବ ତାହେଲେ ଅଧିକ ଅଧିକ ଶୀତ ଅନୁଭୂତ ହେବ, ଦେହ ଖରାପର ପ୍ରୋବ୍ଲେମ୍ ବି ରହିଛି।
ଆପଣ ଶୁଣୁଥିଲେ ଯେ ବାଲେଶ୍ୱରରେ ମୁଁ ଯେଉଁ ଜାଗାର ଚିତ୍ର ଦେଖାଉଥିଲି, ମିଶନ ହାଇସ୍କୁଲ ପଡ଼ିଆ ପରିସରର ଚିତ୍ର ଆପଣ ଦେଖାଉଛି, ଆପଣ ଦେଖିପାରୁଥିବେ ମୋ ପଛରେ ଯୋଉ
ଶୀତର ପ୍ରକୋପ ବାଲେଶ୍ୱରରେ ମଧ୍ୟ ରହିଛି ଏବଂ ସକାଳୁ ସକାଳୁ ଲୋକେ ମର୍ଣ୍ଣିଂ ୱାକ୍ କରି ମଜା ମଧ୍ୟ ନେଉଛନ୍ତି, ଯାହା ଆପଣ ଚିତ୍ର ଦେଖାଉଛନ୍ତି। ବହୁତ ବହୁତ ଧନ୍ୟବାଦ ରଶ୍ମି ରଞ୍ଜନ ଆପଣଙ୍କ ସମସ୍ତ ସୂଚନା ପାଇଁ।